ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବନାମା ଗୋଟେ ପନିର, ସେଇଟା ପନିର ରେସିପି ବନାମା। ସେଇଟା କମ୍ ସାମାନରେ ପୁରା ଝଟପଟ କେନ୍ତା ବନିଯିବା ସେଇଟା ଚେଷ୍ଟା କର୍ମା। ଚାଲୁନ୍, ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ କରିଦେବେ, ସବସ୍କ୍ରାଇବ୍ କରବାର୍କେ ନା ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଦେଖମା ପନିରରେ କାଣା କାଣା ଲାଗ୍ବା ସାମାନଟା ଦେଖିନେମା। ଚାଲୁନ୍। ଦେଖୁନ୍, ଏଇଟା ମୁଇଁ ନେଇଯାଇଛେଁ ପନିର। ଦେଖୁନ୍, ସେଇଟା ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ନୁନଟା ସ୍ୱାଦ ଅନୁସାରେ ନେବେ, ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ରେଡ୍ ଚିଲି ପାଉଡର, ଆଉ ଗୋଟେ ଚାମଚ ପନିର ମସଲା, ଆଉ କସ୍ତୁରୀ ମେଥି ଗୋଟେ ଚାମଚ। ଜାଗାରେ ନେଇଯାଇଛେଁ। ଦେଖୁନ୍, ମୁଇଁ ଗୋଟେ ପିଆଜ, ଏଇଟା ଲେସୁନ ନେଇଛେଁ 10ରୁ 12 କୋଲା, ଅଦା 1 ଇଞ୍ଚ, ଧନିଆ ପତ୍ର କିଛି ଆଉ ଗୋଟେ ଟମାଟର। ଏସବୁକେ ଆମେ ଗୋଟେ ପେଷ୍ଟ ବନାମା। ଗୋଟେ କଢ଼େଇ ନେଇଯିବେ। କଢ଼େଇ ଗରମ ହେଲେ ଆମେ ଏଥିରେ ଦେଖୁନ୍, ଏଇଟା ମୁଇଁ ଏନ୍ତା ପେଷ୍ଟ ବନେଇ ନେଲି। କଢ଼େଇ ଗରମ ହେଲେ ଆମେ ଏଥିରେ ମୁଁ ସୋରଷୋ ତେଲ ନେଉଛେଁ, ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ସୋରଷୋ ତେଲ 2 ଚାମଚ। ସୋରଷୋ ତେଲଟା ଦେଲେ ନା ସବୁବେଳେ ସୋରଷୋ ତେଲଟା ଧୂଆଁ ହେବାର୍କେ ଦେବେ, ନହେଲେ ତାର କଞ୍ଚା ସ୍ମେଲଟା ରହିଯାଏସି। ଏବେ ଆମେ ପନିରକେ ଫ୍ରାଏ କର୍ମା। ଦେଖୁନ୍, ପନିରକେ ଟିକେ ହେବାର୍କେ ଦେବେ, ସେଇଟା ବ୍ରାଉନ୍ କଲର୍ ଆସିଦେବେ। ଦେଖୁନ୍, ଏବେ ପନିରଟା ବ୍ରାଉନ୍ କଲର୍ ହେଇଗଲାନ, ତ ଆମେ କାଢ଼ିଦେମା ଏଇଟା। ଏନ୍ତା ସବୁ ହିଁ କାଢ଼ିଦେମା ଏଇଟା। ଦେଖୁନ୍, ଏଇଥିରେ ଏନ୍ତା ହିଁ ପନିରକେ ଭାଜିଦେବେ। ଦେଖୁନ୍, ଏଥିରେ ଗୋଟେ ଚାମଚ ତେଲ ଆମର ବଞ୍ଚି ଯାଇଛେ। ତ ଏଇଥିରେ ଆମେ ଏଇ ପେଷ୍ଟ ଯେନ୍ ବନେଇଥିଲା ଆମେ ସେଇଟା ପକେଇଦେମା। ତାପରେ ଏଇଟାକେ ଟିକେ କଷମା। ଦେଖୁନ୍, ଏଇଟା ଭଲସେ ଆମେ ଏଇଟା କଷମା। ଢକ୍କନ ଲଗେଇକିରି କଷିଲେ ତାର କଞ୍ଚା ସ୍ମେଲଟା ଯିବା ଯେ ଆମେ ଏଇଟା ଭଲସେ କଷମା। ଦେଖୁନ୍, ଏବେ ଆମେ ଏଥିରେ ଶୁଖା ମସଲା ପକେଇଦେମା, ହଳଦୀ ଯାହା ବି ପକାବାର କଥା ଏବେ ଆମେ ପକେଇଦେମା ଏଥିରେ। ମସଲା ପକେଇଦେଲେ ନା ଏଇଟା ଟିକେ ଭଲସେ କଷି ହେବାର୍କେ ଦେବେ। ପିଆଜଟା ନା ଆମେ ଗୋଟେ କାଟିଥିଲା, ଏଇଟା କଞ୍ଚା ହିଁ ପକାମା। ଏବେ ପକାମା ଆମେ ପିଆଜକେ। ଆଗୁ ଭାଜିକିନା ମସଲା ନାଇଁ ପକାବେ, ଆମେ ଏଇଟା କଞ୍ଚା ହିଁ ପିଆଜ ପଡ଼ବା। ଏଟାକେ ଏବେ ଆମେ କଭର୍ କରିକି କଷମା, ଯେନ୍ଥିରେ କି ପିଆଜ ବି ଟିକେ ସଫ୍ଟ ରହବା। ଆପଣମାନେ ଭାବୁଥିବେ ଏଥିରେ ପିଆଜ କଞ୍ଚା କେନ୍ତା ପକାଲେ, ହେଲେ ଏଥିରେ କଞ୍ଚା ହିଁ ପିଆଜ ପଡ଼ଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଟ୍ରାଏଲ୍ କରିବେ, ବନେଇକି ଦେଖିବେ। ଦେଖୁନ୍, ମସଲାଟା କଷି ହେଇଗଲା ପରେ ଏବେ ଆମେ ପନିର ଦେଇଦେମା। ଏଥିରେ ପିଆଜର କଞ୍ଚା ସ୍ମେଲ୍ ବିଲକୁଲ ବି ନାଇଁ ଆସେ। ପିଆଜ ଦେଲା ପରେ ଆମେ ଭଲସେ ସେଇଟା ମସଲାକେ 5ରୁ 6 ମିନିଟ୍ ଯାଏ କଷିଛେଁ।
ତ ବିଲକୁଲ ବି କଞ୍ଚାର ସ୍ମେଲ୍ ନା ଆସେ। ନୁନ୍ଟା ଏବେ ପକେଇଦେଲା, ସ୍ୱାଦ ଅନୁସାରେ ନୁନ୍ଟା ଦେବେ। ମସଲାରେ ପନିର ଟିକେ କଷି ହେବାର୍କେ ଦେବେ। ପୁରା ଯେନ୍ତା ପନିରଟା ମସଲା ଦୁଇଟା ପୁରା କୋଟ୍ ହେଇଯିବା ପନିର ଭିତରେ, ତ ସେଥିଲାଗି ଟିକେ କଷି ହେବାର୍କେ ଦେବେ। ଏବେ ଆମେ ଦେଇଦେମା। ଦେଖୁନ୍, ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ମୁଇଁ ଧୋଇକି ସେଥି କିଛି ପାଣି ନେଇଯାଇଛେଁ ଆଉ ସେଇଟା ଦଉଛେଁ। ଆପଣମାନେ ଚାହିଁଲେ ଏଥିରେ ଗ୍ରେଭି କେତେ ପତଲା କରିବେ ସେ ଅନୁସାରେ ନେଇପାରିବେ। ଏଇଟା ଗ୍ରେଭି ଗ୍ରେଭି ରହବା, ତ ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ହିଁ ଏଇଟା ପାଣି ଆଡ଼୍ କରିବେ। ଦେଖୁନ୍, ଏଇଟା ଆମେ ଫୁଟବାର୍କେ ଦେମା। ଦେଖୁନ୍, ଏବେ ଏଇଟା ଫୁଟିଗଲା। ଆମେ ଏଇ ଜାଗାରେ କସ୍ତୁରୀ ମେଥି ଟିକେ ଦେଇଦେମା ଗୋଟେ ଚାମଚ, ତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସି। ଦେଖୁନ୍, ଏଇଟା ପୁରା ଥିକ୍ ହେଇଗଲାନ, ଗ୍ରେଭିଟା ପୁରା ମୋଟା। ତ ଆପଣମାନେ ଏ ଜାଗାରେ ପସନ୍ଦ ଅନୁସାରେ କମ୍ ବେଶୀ କେତେ ପାଣି ଦେବେ, କେତେ ଗ୍ରେଭି କରିବେ, ସେ ଅନୁସାରେ ହିଁ ପାଣିଟା ଆଡ଼୍ କରିବେ। ରେଡ଼ି ହେଇଗଲା। ଦେଖୁନ୍, ଏବେ ଆମେ ସର୍ଭ କର୍ମା ଗୋଟେ ପ୍ଲେଟ୍ଟେ ନେଇକିନା। ଦେଖୁନ୍, ଏଟା ରୁଟି, ଭାତ, ନାନ୍, ପରଟା, ଆପଣମାନେ ଯେକୌଣସିରେ ଖାଇବାର୍କେ ଚାହିଁବେ ଏଇଟା ଖାଇପାରିବେ। ପନିର କରି, ଏଇଟା ପନିର କରି କହନ୍ ତ ତରକାରୀ, ଏଇଟା ଗ୍ରେଭି ରହୁଛେ ନା। ତ ରେଡ଼ି ହେଇଗଲା ଆମର ପନିର କରି। ତ ଦେଖୁନ୍, ଆପଣମାନେ ଥରେ ଏଇଟା ବନଉନ୍, ଜାଣିପାରିବେ କେନ୍ତା ଟେଷ୍ଟ। ଏଥିରେ କଞ୍ଚା ପିଆଜ ପଡ଼ିଥିଲା, ତ ଆପଣମାନେ ଥରେ ବନଉନ୍, ଜାଣିପାରିବେ ତାର ବିଲକୁଲ ବି କଞ୍ଚା ସ୍ମେଲ୍ ନାଇଁ ଥାଏ। ରହିଲି, ଧନ୍ୟବାଦ।